ଦେଖିବାକୁ ପୁରା ନୂଆ ଭଳି, ରଙ୍ଗ ଯେମିତି ଦାମ ମଧ୍ୟ ସେମିତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଖୋଜୁଛନ୍ତି? ପୁଣି ଚର୍ଚ୍ଚାରେ ଓଡ଼ିଶାର ଆଉ ଏକ ନମ୍ବର 1 ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଆପଣମାନେ ଏଠାକୁ ଆସିଲେ ଜାଣିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଗାଡ଼ି ବିଷୟରେ ଜାଣିବା ସେ ସାରଙ୍କ ଠାରୁ।
ଏଇଟା 1.5 ଲକ୍ଷରୁ ଲକ୍ଷେ 70 ଭିତରେ ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣ ଗାଡ଼ି ନେଇପାରିବେ।
ମାଇଲେଜ କେତେ ଦେଖାଉଛି ଭାଇ?
ମାଇଲେଜ ଏ ଗାଡ଼ି ଆସିବ ଆପଣଙ୍କର 17-18 ଭିତରେ ମାଇଲେଜ ରହିବ।
ଭାଇ, ଜଣେ ଯଦି ଏ କଷ୍ଟମର ଯଦି ଏ ଗାଡ଼ି ନବ, କୋଉ ପ୍ରପୋଜାଲରେ ସେ ଏ ଗାଡ଼ି ନବ?
ଏଇଟା ସିମ୍ପଲି ପର୍ସନାଲ ୟୁଜ୍ ପାଇଁ ଏ ଗାଡ଼ି ନେଇପାରିବ। ଯାହାକୁ ଦରକାର ଏ କମ୍ପାକ୍ଟ ଏସ୍ୟୁଭିର ଗାଡ଼ି, ଏ ମଡ଼େଲ ଆସିବ ଫର୍ଡ ଇକୋସ୍ପୋର୍ଟ କମ୍ପାକ୍ଟ ଏସ୍ୟୁଭି। ଆଉ ଯିଏ ନେବେ ଏଇଟା ସିମ୍ପଲି ପର୍ସନାଲ ୟୁଜ୍ ପାଇଁ ନେଇପାରିବେ। ଆଉ
thank you ଭାଇ। ନେକ୍ସଟ ଗାଡ଼ି ଯିବା ଦେଖିବା।
ଏଇଟା ରହିଛି ଆପଣଙ୍କର ହୋଣ୍ଡା ସିଟି ରହିଛି, ଭି ମଡ଼େଲ ଗାଡ଼ି ରହିଛି ଆଉ ଭୁବନେଶ୍ୱର ନମ୍ବର ରହିଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇଭେଟ୍ ୟୁଜ୍ ହେଉଥିଲା। ଭି ମଡ଼େଲ ଗାଡ଼ି ରହିଛି ଆପଣଙ୍କର, ଆସ୍କିଂ ପ୍ରାଇସ୍ ରହିଛି 7.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ରହିଛି। ଗାଡ଼ି ଚାଲିଛି 46,000, 46,000 କିଲୋମିଟର ଚାଲିଛି। ଦେନ୍ ଡିସକାଉଣ୍ଟ ବି ରହିବ ଅନ୍ ଟେବୁଲ୍, ତା ଦେହରେ ପେପର ବି ହେଇପାରିବ, ଆମେ କରିଦେବା। ଆଉ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଦେନ୍ ଟେଷ୍ଟ ଡ୍ରାଇଭ୍ ବି ଆଭେଲେବୁଲ୍ ରହୁଛି। ଦେନ୍ ଆମେ ଆସିକି ଦେଖିଲେ ଆମେ ଯାହା ଆଗକୁ ବଢ଼ିପାରିବା ଆଉ କଥା ହେଇକି। ଆଉ
ଟେଷ୍ଟ ଡ୍ରାଇଭ୍ ପାଇଁ ଭାଇ କିଛି ପ୍ରାଇସ୍ ରହୁଛି ନା ଫ୍ରି ଅଫ୍ କଷ୍ଟ?
ନାଇଁ, ଟେଷ୍ଟ ଡ୍ରାଇଭ୍ ସମସ୍ତଙ୍କ ଫ୍ରି ଅଫ୍ କଷ୍ଟ, କିନ୍ତୁ ତା ପାଇଁ ଆପଣଙ୍କୁ ମାନେ ମର୍ଣ୍ଣିଂ ଆୱାର ମାନେ 9ଟାରୁ 6ଟା ଭିତରେ ଆସିବାକୁ ପଡ଼ିବ। ରାତିରେ ଆସିଲେ ଟେଷ୍ଟ ଡ୍ରାଇଭ୍ କିଛି ଲାଭ ନାହିଁ।
ମାଇଲେଜ କେତେ ଦେଖାଉଛି ଭାଇ ଗାଡ଼ିର?
ମାଇଲେଜ ଏ ଗାଡ଼ି ଆସିବ ଆପଣଙ୍କୁ 18-20 ଭିତରେ ମାଇଲେଜ ରହିବ।
ଗାଡ଼ି ନେଗୋସିଏସନ୍ ପରେ କେତେ ଆସିବ?
ନେଗୋସିଏସନ୍ କରିଦେବା, 7-10 ଭଳିଆ କରିଦେବା ନେଗୋସିଏସନ୍।
ନେକ୍ସଟ ଗାଡ଼ି ଦେଖିବା।
ଏଇଟା ଅଛି ହୁଣ୍ଡାଇ ଭର୍ନା ଅଛି, ଏଇଟା ଅଛି ଆମର ଡିଜେଲ ଅଟୋମେଟିକ୍ ରହିଛି, ଏକ୍ସେସ୍ ଅପସନାଲ୍ ଅଟୋମେଟିକ୍ ଏଇଟା ପୁରା। ଆଉ ପ୍ରାଇସ୍ ରହିଛି ଆର 8,80,000 ଟଙ୍କା ପ୍ରାଇସ୍ ରହିଛି, ଫାଇନାଲ୍ ପ୍ରାଇସ୍ 8.5 ଲକ୍ଷ ଟଙ୍କା ଆସିବ। ଫାଷ୍ଟ ଓନର୍ ଗାଡ଼ି, 2020ର ଗାଡ଼ି, ଚାଲିଛି ଆପଣଙ୍କର 53,000 କିଲୋମିଟର, ପର୍ସନାଲ୍ ୟୁଜ୍ ଗାଡ଼ି, ସନରୁଫ୍ ବି ରହିଛି, ଏକଦମ କ୍ରୁଜ୍ କଣ୍ଟ୍ରୋଲ, ତାପରେ ପୁରା luxury and high end premium segment ଗାଡ଼ି ଏଇଟା। ଆଉ ଗାଡ଼ି କଣ୍ଡିସନ୍ ବହୁତ ହି ବଢ଼ିଆ ରହିଛି, ଆସିକି ଦେଖନ୍ତୁ, ଟାୟାର କଣ୍ଡିସନ୍, ଗାଡ଼ି କଣ୍ଡିସନ୍ ସବୁ ବଢ଼ିଆ ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆପଣ ଆସିକି, ଦେନ୍ ଅନ୍ ଟେବୁଲ୍ ଆମେ କଥା ହେଇପାରିବା।
ଠିକ୍ ଅଛି ଭାଇ, ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ଗାଡ଼ି ରହିଛି ହୁଣ୍ଡାଇ i10ର ଆସ୍ତା ମଡ଼େଲ ରହିଛି, ଏଇଟା ଡୁଆଲ୍ ଟୋନ୍ରେ ଅଛି, 2021 ଲାଷ୍ଟର ଗାଡ଼ି। ଗାଡ଼ିର ପ୍ରାଇସ୍ ରହିଛି, ଆସ୍କିଂ ପ୍ରାଇସ୍ ରହିଛି 7.5 ଲକ୍ଷ ଟଙ୍କା। ଗାଡ଼ି ଚାଲିଛି ଆପଣଙ୍କର 45,000 କିଲୋମିଟର ଚାଲିଛି। ଆଉ 7.5 ଲକ୍ଷ ପ୍ରାଇସ୍ ରହିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି। ଦେନ୍ ଆସିଲା ପରେ ଆମେ ଯାହା କରିବା ନେଗୋସିଏସନ୍ ତାପରେ।
ମାଇଲେଜ କେତେ ଦେଖାଉଛି ଭାଇ ଗାଡ଼ିର?
ମାଇଲେଜ ଏ ଗାଡ଼ିର ରହିବ ଆପଣଙ୍କୁ 18ରୁ 20 ଭିତରେ ମାଇଲେଜ ଆସିବ। 2018ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଆପଣଙ୍କର ରହିଛି, ଆସ୍କିଂ ପ୍ରାଇସ୍ ରହିଛି 5,80,000। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ଚାଲିଛି 60,000 କିଲୋମିଟର ଚାଲିଛି, ସରି 55,000, 56,000 କିଲୋମିଟର ଚାଲିଛି। ଆଉ ପେପର ଅପ୍ ଟୁ ଡେଟ୍ ଅଛି, ଗାଡ଼ି ଏକଦମ ଭଲ କଣ୍ଡିସନ୍, ଚଏସ୍ ନମ୍ବର ବି ଆପଣ ଦେଖିପାରୁଥିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରହିଛି 5,80,000, ଦେନ୍ ତାପରେ ଡିସକାଉଣ୍ଟ ହେଇକି ଆମେ। ଏଇଟା ରହିଲା ଟୟୋଟାର ଇଟିଓସ୍ ଏଇଟା ରହିଲା। ଆଉ ଆପଣଙ୍କର ଏଇଟା ରହିଛି OR number, 2012ର ଗାଡ଼ି, ପ୍ରାଇସ୍ ରହିଛି ଆପଣଙ୍କର 2,90,000। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଆଣ୍ଟ ଅଛି, VD model ଅଛି, ଡିଜେଲ ଭେରିଆଣ୍ଟ ଅଛି, ଇଟିଓସ୍ ଗାଡ଼ି ଆପଣଙ୍କର।
କେତେ ମାଇଲେଜ ଦେଖାଉଛି?
ମାଇଲେଜ ଆପଣଙ୍କର ଆସିବ 22-23 ଭଳିଆ ମାଇଲେଜ ଆସିବ ଏଥିରେ ଗାଡ଼ିରେ। ଆଉ ଗାଡ଼ି ଏକଦମ ବେଷ୍ଟ କଣ୍ଡିସନରେ ଗାଡ଼ି ରହିଛି ଆପଣଙ୍କର। 50,000 ଗାଡ଼ି ଚାଲିଛି, 52,000, 52,000 କିଲୋମିଟର ଚାଲିଛି।
କେତେ
ମାଇଲେଜ ତ ଡିଜେଲ ମଡ଼େଲ ଯେହେତୁ ରହିଲା ଆପଣଙ୍କର ମାଇଲେଜ 24-25 ମାଇଲେଜ ତ ଆରାମସେ ଆସିବ। ଆଉ ଇଣ୍ଟେରିୟର, ଏକ୍ସଟେରିୟର, ଇଞ୍ଜିନ୍ କଣ୍ଡିସନ୍ ବଢ଼ିଆ ଗାଡ଼ି, ଇନ୍ସୁରାନ୍ସ ବି ଅଛି, ଆହୁରି 6 ମାସ ଭଳିଆ ଇନ୍ସୁରାନ୍ସ ବି ଆଭେଲେବୁଲ୍ ରହିଛି। ଆଉ ଗାଡ଼ି ଫାଇନାନ୍ସ ବି ହେଇପାରିବ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆମର ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ଼୍ରେ।
ଡାଉନ୍ ପେମେଣ୍ଟ କେତେ ରହୁଛି ଗାଡ଼ିର?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଏ ଗାଡ଼ିର ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ।
ମାତ୍ର 1.5 ଲକ୍ଷ ଟଙ୍କା ଦେଲେ ଜଣେ ଏଇ ଗାଡ଼ି ନେଇପାରିବ।
ମାରୁତି ଡିଜାୟାର ନେଇପାରିବ 1.5 ଲକ୍ଷ ଟଙ୍କାରେ।
ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ଗାଡ଼ି ଆପଣଙ୍କର ଏଇଟା ରହୁଛି ସେଇ ମାରୁତି ଡିଜାୟାର VDI model, Eon ଗାଡ଼ି ରହିଛି, 2018ର ଇଅନ୍ ଗାଡ଼ି ରହିଛି ଆପଣଙ୍କର ମ୍ୟାଗ୍ନା ପ୍ଲସ୍। ଆଉ ଗାଡ଼ିର ପ୍ରାଇସ୍ ରହିଛି ଆପଣଙ୍କର 2,40,000। ଗାଡ଼ି କିଲୋମିଟର ରନିଂ ହେଇଛି 41,000 କିଲୋମିଟର ଚାଲିଛି, 2018ର ଫାଷ୍ଟ ଓନର ଗାଡ଼ି। ଗାଡ଼ିର ଆସ୍କିଂ ପ୍ରାଇସ୍ ଆଜ୍ଞା ରହିଛି 2,40,000, ତାପରେ negotiation. Tyre condition, interior, engine condition ଏକଦମ ବଢ଼ିଆ ରହିଛି। ଆଉ ଦେନ୍ 2,40,000 ଉପରେ ନେଗୋସିଏସନ୍ ବି ହେଇପାରିବ, ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଅନ୍ ଟେବୁଲ୍ ଆମେ ନେଗୋସିଏସନ୍ କରିବା। ଆସନ୍ତୁ ଆପଣ ହଂସ।
କେତେ ଡାଉନ୍ ପେମେଣ୍ଟ କେତେ ରହିଛି ଏ ଗାଡ଼ିର ଭାଇ?
ଡାଉନ୍ ପେମେଣ୍ଟ 80-90 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇପାରିବେ ଇଏ କରିକି।
ମାଇଲେଜ କେତେ ଦେଖାଉଛି?
ମାଇଲେଜ 18-19 ଆସିବ ମାଇଲେଜ। ଆଉ ଗାଡ଼ିରେ ଗାଡ଼ି ଚାଲିଛି ଆପଣଙ୍କର 41,000 କିଲୋମିଟର ଚାଲିଛି।
କେତେ କିଲୋମିଟର ଚାଲିଛି ଏ ଗାଡ଼ି?
ଦର୍ଶକଙ୍କ ମୁହଁରେ ହସ ଫୁଟାଇବା ଏବଂ ଦର୍ଶକମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଆପଣମାନେ ଆମର ଯେକୌଣସି ବି ଭିଡ଼ିଓ ଦେଖୁଛନ୍ତି, ଆମ ସ୍ପନ୍ସରରେ ଗାଡ଼ି କିଣୁଛନ୍ତି, ତ ଆପଣମାନେ ବୁଝି ପରଖିକିରି ଗାଡ଼ି କିଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ।